ଏଇ ଶଳା ଏତେ କୁକୁର କଣ ବେ? ଶଳା କୁକୁର ବଂଶ ସବୁ ଏଇଠି ଅଛ ନା କଣ? ହଁ, ର ର, ମୁଁ ଆସେ। ଏଇଟା ଶଳା ବୁଢା କୁକୁରଟା ବେ। ହଁ, ର, ମୁଁ ଟିକେ ଆସେ। ହଁ, ସିଏ ତ ମତେ କହିଥିଲା ଛାତ ଉପରୁ ଡାଇରେକ୍ଟ ସିଡ଼ି ବାଟେ ଆସିକି ବାଁ ପଟ ରୁମରେ ପଶି। ଏଇଟା ତ ବାଁ ପଟ ରୁମ୍ ନା କଣ? ତାହେଲେ କଣ ଏଇ ଯେ ଚତୁରୀ, ଏ ଚତୁରୀ, ଚତୁରୀ, ଶଳା ମଲାଟ ଦେଖି ଏମିତି ହଉଛି, ବହି ପଡ଼ିଲେ କଣ କହିବୁ? ଶଳା ମୁଣ୍ଡ ଖରାପ।
ଏଇ ଅନେଇଲ, ତମେ ମୋ ଦେହରେ ହାତ ମାରୁଥିଲ ବୋଲି ମୁଁ ବା ଜାଣିପାରିଲିନି।
ହଁ, କଣ ନା ଜାଣିବୁ କେମିତି? ସିଡ଼ି ଘର କବାଟଟାକୁ ଖୋଲି ଦେଇକି ଖଟ ଉପରେ ଅଚିନ୍ତାରେ ଘୁଙ୍ଗୁଡ଼ି ମାରୁଛୁ, ମତେ ଶଳା କୁକୁର କାମୁଡ଼ି ସାରିଥାନ୍ତା।
ମୋ ମୁହଁକୁ ଦେଖିଲ,
କଣ
କଣଟା ଦେଖିଲ?
କିଲୋ ଚତୁରୀ, ତୁ ଆର ଜନ୍ମରେ ହିମାଳୟ କନ୍ୟା ଥିଲୁ କି ବେ?
କଣ?
ବେ ତୋ ମୁହଁରେ ବ୍ରଣ ଛଡା ମୁଁ ଆଉ କିଛି ଦେଖ କଣ
ମୁଁ ତମକୁ କହିଲି ଆଳୁ, ହେଲେ ତମେ ବୁଝିଗଲେ ସାରୁ।
ମାନେ?
ଆରେ ବାବା, ମୋ ମୁହଁକୁ ଦେଖି ଜଣା ପଡି ମୁଁ କେତେ ସମୟ ଶୋଇଛି, ସେଇଥିପାଇଁ ପରା ମୁଁ ତମ ମୁହଁ ଦେଖାଉଥିଲି।
ଓହୋ, ମୁଁ ବୁଝିପାରିଲି। ନାଇଁ ବେ, ମୁଁ ବୁଝିପାରିଲିନି।
ହେଲେ ତମେ ଏକାଥରେ ଢେଙ୍କି ଗୋଟେ ଯାଇ ଢେଙ୍କାନାଳ ପହଞ୍ଚିଗଲ।
ହଁ ହଁ, ଛାଡ଼।
ହଉ ହେଲା, ସେସବୁ କଥା ଛାଡ଼, ଆସ।
କୁଆଡ଼େ କୁଆଡ଼େ?
ଆସୁନ, ଏଇଠି ବସିବା ପରା। ତମେ କେମିତି ଜାଣିପାରୁନ କହିଲ? ଏଇ ତମେ ଆଗ କହିଲ ଏଇଠି ବସିବ କି ନାଇଁ?
ହଁ, ମାନେ ଆ ଝାଞ୍ଜ ବିକିକି ଲୁନାରେ ତେଲ ପୁରେଇକି ଆସିଛି, ବସିବେନି?
ଚାଲ।
ବସି ପଡ଼ିଆ ଆଉ କାହିଁକି? ହଁ,
ଛି ଛି ଲୋ, କି ଦୁର୍ଗନ୍ଧ ବାୟୁ! ଏଇ ତମେ ସକାଳ ଝାଡ଼ା ହେଇଥିଲ ନା, ଏମିତି କଣ?
ଆ ପେଟଟା କାମୁଡ଼ି ଦେଲା ବେ। ବେ ତମ ଲାଟିନି କୋଉଠି କହିଲୁ?
ଆମ ଲାଟିନି ଚାଲ। ଏଇ ସେଇପଟେ ଯାଅ, ଶୀଘ୍ର ଯାଅ। ଏଇ ସେଇଠି ଲାଟିନି ଭିତରକୁ ଯାଅ,
ଇଆଡ଼େ କୁକୁର ସିଆଡ଼େ ମଣିଷ, କାହାକୁ
ଶୀଘ୍ର ଯାଅ। ଛି ଛି ଲୋ, ହେ ଭଗବାନ, ୟାଙ୍କର ଯୋଉ ଭୀମ ଭଳିଆ ବଡି ନା, ଇଏ କଣ ଏମିତି ହେଲେଣି? ଯଦି ଡାଇରିଆ ଆଡୁ ଗତି କରିବ ନା, ସେ ବଡିର ଅବସ୍ଥା ଯିବରେ ବାବା। ମତେ ଯାହା ଜଣା ପଡୁଛି ଇଏ ଖାଇସାରି ଜମା ପାଣି ପିଉନାହାନ୍ତି, ନହେଲେ ଏମିତି ଦୁର୍ଗନ୍ଧ ବାୟୁ ଲୋ ବୋଉଲୋ। ଛି ଛି ଛି, ସେତେବେଳୁ ଏ ଘରୁ ଗନ୍ଧ ଯାଉନି। ଯେତକ ନୁଙ୍ଗୁରା ଧନ୍ଦା ସବୁ ୟାଙ୍କରି ପାଖରେ। ଆର ବୋଧେ ଆସିବାର ଥିଲା, ତାହେଲେ ସିଆଡ଼େ ସବୁ କାମ ସାରିକି ଆସିଥିଲେ ହେଇନଥାନ୍ତା। ହେଲେ ନା, ଛି କି ଗନ୍ଧ, ମୁଁ କେମିତି ଶୋଇବି ଏଇନେ? କରିବି ଲୋ ବୋଉଲୋ।
ଏ ଘରଟା ଏମିତି କଣ ଗନ୍ଧଉଛି ବେ? ଏ ଝାଡ଼ା ଫାଡ଼ା ଫେରି ପକେଇଲା ନା କଣ? ନା ମୂଷା ଫୁଷା ଘରେ ମରିଛନ୍ତି କି? ଏ ଏଡ଼େ ବଡ଼ ଝିଅଟା ହେଲୁଣି, ଘରଟାକୁ ଟିକେ ଝଡ଼ାଝଡ଼ି କରିବୁ ନାଇଁ ନା ବେ? ଏ ମା ଚତୁରୀ, ମତେ ସେ ଘରେ ନିଦ ଲାଗିଲାନି, ତୁ ଯା ସେଇଠି ଶୋଇପଡ଼ିବୁ, ମୁଁ ଏଇଠି ଟିକେ ପେଟେଇ ପଡ଼େ।
ବାପା, ଆଉ
ଗଲୁ ଗଲୁ ଯା।
ବାପା, ଏଇଠି ନା ଗୋଟେ ବଡ ମୂଷା ମରିଛି, ଖାଲି ପଚା ଗନ୍ଧ ହଉଛି। ତମେ ଏଠି ଶୋଇପାରିବନି, ତମେ ଯାହା ଭିତରେ ଶୋଇପଡିବ, ମୁଁ ଏଇଠି ଶୋଇପଡିବି।
ମୁଁ କହିଲି ଯିବା ପାଇଁ ଯିବୁ, ବୋପାକୁ ବୁଝଉଛି, ଯା ଶୋଇବୁ ଭିତରେ।
ନା, ମୁଁ ଏଇଠି ଶୋଇବି, ତମେ ଯାଅ।
ଦେଖିବୁ ଏଇନା ଛାଡ଼ିଦେବି ଧରି, ଯା ଭିତରେ ଶୋଇବୁ। ମତେ ସେଠି ନିଦ ହଉନାହିଁ। ମତେ
ପାଇଲ, ଇଏ ଖଟରେ ନା ଖାଲି ମେଞ୍ଚା ମେଞ୍ଚା ଅଡ଼ସ ଅଛନ୍ତି, ତମକୁ କାମୁଡି ପକେଇବେ।
ଓଡ଼ଶ ଥାନ୍ତୁ କି ବିରୁଡ଼ି ଥାନ୍ତୁ, ମୁଁ ଶୋଇବା ଲୋକ ଶୋଇବି, ସେମାନେ ଯଦି କାମୁଡ଼ିବେ ମତେ କାମୁଡ଼ିବେ, ତୋତେ କାହିଁକି ଏତେ ବାଧୁଛି ଲୋ? ହେ ଯା ଭିତରୁ।
ଶୋଇଥାଅ ସେମିତି।
ଆମ୍ଭେ ବୁଝିପାରୁନାହୁଁ କନ୍ୟା ଆମ୍ଭର ଏ ଖଟ ଛାଡ଼ି ଯିବା ପାଇଁ କାହିଁ ରାଜି ନୁହଁ ରେ। ରହିଯା।